ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ।
ଜୟ ଜଗନ୍ନାଥ। ବେଶୀ ଭୋକ ଲାଗିଗଲା ବୋଧେ, ଆହୁରି ଟିକେ ଜୋରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଭୋକ ଲାଗୁଛି? ବେଶୀ ନା? ମୋର ବି ଭୋକ ଲାଗିଗଲା, ଦୁଇଟା ତିନିଟା ପ୍ରୋଗ୍ରାମ ହେଇଗଲା, ମୁଁ ବେଶୀ ଭାଷଣ ଦେବି ନାହିଁ। ବିଜୁ ପରିବାରର, ନବୀନ ପରିବାରର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ କୋଉ ଉତ୍ତର ଦେବେ, ମୁଁ ଦେଖିବା ପାଇଁ ଚାହିଁବି। ରେଡି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣଙ୍କ ହିସାବରେ, କନ୍ଧମାଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ ଲୋକପ୍ରିୟ କାର୍ଯ୍ୟକ୍ରମ, ଯୋଜନା କୋଉଟା?
ସରକାରୀ ମେଡିକାଲ କଲେଜ।
କୋଉଟା? ଟିକେ ଜୋରରେ ଦେଖିବା କାହାର ଆୱାଜ ଆସୁଛି। ଠିକ ଅଛି, ମୁଁ ଗୋଟେ ଗୋଟେ କରି କହୁଛି, କେତେ ଆୱାଜ ଆସୁଛି ସେଇଥିରୁ ମୁଁ ଜାଣିବି କୋଉଟା ଆପଣଙ୍କର ପସନ୍ଦ କାର୍ଯ୍ୟକ୍ରମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେତେ ଲୋକ ହାତ ଉଠେଇବେ? 100% ଲୋକ ହାତ ଉଠାଉଛନ୍ତି, ଠିକ ଅଛି। ମିଶନ ଶକ୍ତି କାର୍ଯ୍ୟକ୍ରମ କେତେ ଲୋକପ୍ରିୟତା? ଠିକ। 5T ସ୍କୁଲ ରୂପାନ୍ତରୀକରଣ କେତେ ଭଲ? ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେତେ ଭଲ? ଘର ଘରରେ ପିଇବା ପାଣି ଦେବାର କାର୍ଯ୍ୟକ୍ରମ କେତେ ଭଲ? ମମତା ଯୋଜନା କେତେ ଭଲ? ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତିକରଣ କରିଛନ୍ତି, ସେଇଟା ଭଲ, କେତେ ଭଲ? ଗରିବ ଲୋକଙ୍କୁ ମାଗଣା ଚାଉଳ ଦଉଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇ ଯୋଜନା କେତେ ଭଲ? ମୋର ମନରେ ଯୋଉ ବି ଯୋଜନା ଆସିଲା ମୁଁ କହିଦେଲି। ଆପଣ ପ୍ରାୟ 90% ଲୋକ ହାତ ଉଠେଇ କହିଛନ୍ତି ଏସବୁ ଭଲ ଯୋଜନା ବୋଲିକି। ଆପଣମାନେ ଅଛନ୍ତି ନବୀନ ବାବୁଙ୍କର ସିପାହୀ, ଆପଣମାନେ ଅଛନ୍ତି ନବୀନ ବାବୁଙ୍କର ସେନାପତି। ଯଦି ଏତେ ଭଲ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏ ଛଡ଼ା ଆପଣମାନେ ଜାଣିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ କୁହନ୍ତି ସାରା ଓଡ଼ିଶାରେ ସବୁଠୁ ସୁନ୍ଦର ଜିଲ୍ଲା ଅଛି କନ୍ଧମାଳ ଜିଲ୍ଲା ଏବଂ ସବୁଠୁ ଭଲ ଲୋକ ଅଛନ୍ତି, ସରଳ ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଦେଖୁଛି ଆପଣମାନଙ୍କୁ ସେ କେତେ ଭଲ ପାଆନ୍ତି। 700 କୋଟି ଟଙ୍କାରେ ମେଡିକାଲ କଲେଜ କରିଛନ୍ତି କନ୍ଧମାଳରେ। ଆପଣ 5-6 ବର୍ଷ ଆଗରୁ ସ୍ୱପ୍ନରେ ବି ଭାବି ନେଇଥିବେ କନ୍ଧମାଳରେ ଫୁଲବାଣୀରେ ଗୋଟେ ମେଡିକାଲ କଲେଜ ହବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ମେଡିକାଲ କଲେଜ କରିଛନ୍ତି, ମେଡିକାଲ କଲେଜ ସାଙ୍ଗରେ ମେଡିକାଲ କଲେଜ ହସ୍ପିଟାଲ ମଧ୍ୟ କରିଛନ୍ତି। ଯଦି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଭଲ ଭଲ ଯୋଜନା ସବୁ କରିଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ ରହିବ ଆପଣମାନେ ସମସ୍ତ ବିଜୁ ପରିବାରର, ନବୀନ ପରିବାରର ଘର ଘରରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ପହଞ୍ଚେଇବା କର୍ତ୍ତବ୍ୟ ରହିଲା ଆପଣମାନଙ୍କର। ପହଞ୍ଚେଇବେ? ଆହୁରି ଟିକେ ଜୋରରେ ପହଞ୍ଚେଇବେ? ଜିଲ୍ଲା ପରିଷଦରେ ଆପଣମାନେ ଭଲ ଭାବରେ ପହଞ୍ଚେଇଲେ, ଠିକ ହେ? ସେଇଥିପାଇଁ ଆପଣ ଠିକ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ପରିଷଦରେ ଆପଣମାନେ ବହୁତ ଭଲ ସଫଳତା ପାଇଲେ, ମ୍ୟୁନିସିପାଲିଟି ଅର୍ବାନ ଇଲେକ୍ସନରେ ମଧ୍ୟ ସଫଳତା ପାଇଲେ। ଏବେ ଆହୁରି ଘର ଘରରେ ଶଙ୍ଖନାଦ ବଜେଇବାର ଅଛି, ଆପଣଙ୍କର କର୍ତ୍ତବ୍ୟ ସେୟା ରହିଲା। ମୁଁ ସବୁବେଳେ କହି ଆସେ, ଏଇ ସରକାରଟା ନବୀନ ପଟ୍ଟନାୟକଙ୍କର ନୁହେଁ, ବିଜୁ ଜନତା ଦଳର ନୁହେଁ, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଆନ୍ତରିକତା ସହ ଭାବିବେ ଏଇଟା ଆମର ସରକାର, ଏଇଟା ଆମେ ଯୋଉ ବି ଚାହିଁବୁ ଏଇଟା ଆମ ସରକାରରେ କାର୍ଯ୍ୟକାରୀ ହେବ। ଏଇ ବିଶ୍ୱାସଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଆଜି ଆସୁଛି। ଏଇ ବିଶ୍ୱାସଟା ଆପଣ ରଖିବେ। ଏଇଠି ବସିଥିବା ସମସ୍ତ ଆହୁରି ହଜାର ହଜାର ଲୋକ ଯାଇକି ବୁଝେଇବେ।
ଏଇଟା ଆମର ସରକାର। ଆଉ କୌଣସି ସରକାର ଆସିଲେ ସେଇଟା କାହାର ସରକାର ହେଇପାରେ? ଏଇଟା ହଉଛି ଆପଣମାନଙ୍କର ସରକାର, ଆମର ସରକାର। ଏଇ ବିଶ୍ୱାସଟା ଆପଣମାନଙ୍କର ରହିବ, ତାହେଲେ ବିଜୁ ଜନତା ଦଳ ଦୌଡ଼ିବ, ଓଡ଼ିଶା ଦୌଡ଼ିବ। ନୂଆ ଓଡ଼ିଶା ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ନୂଆ ଓଡ଼ିଶା ସ୍ୱପ୍ନ କରିଛନ୍ତି, ସେଇ ସ୍ୱପ୍ନ ସାକାର କରିବ, ସାକାର ହବ। କଣ ନୂଆ ଓଡ଼ିଶା? ଗରିବ ଜନସାଧାରଣଙ୍କୁ ସଶକ୍ତ କରିକି ତାଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଆପଣ କେତେ ଦିନ ଏମିତି ରହିବେ? ଆପଣଙ୍କର ପିଲା ଛୁଆର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ଆପଣଙ୍କର ଜୀବନ ଧାରାରେ ଉନ୍ନତି ଆଣିବାର ଅଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏଇଥିପାଇଁ ସେ ଦିନ ରାତି କାଟନ୍ତି। ଏଇଟା ହିଁ ମତେ ପ୍ରେରଣା ଦେଇଛି ଆପଣମାନଙ୍କ ପାଖରେ ଆସିକି ସେବା କରିବା ପାଇଁ। ଯଦି 77 ଏଜରେ ଜଣେ ଆମର ବାପା ଗୁରୁ ଭଳିଆ କରିବେ, ଆପଣମାନଙ୍କ ଜୀବନ ଧାରାଟା କେମିତି ଉନ୍ନତି ଆଣିବେ ସେଇଥିପାଇଁ ଚିନ୍ତା କରିବେ, ତାହେଲେ ଏଇଠୁ ଆଉ କଣ ପ୍ରେରଣାର ଜିନିଷ ହେଇପାରେ? ଆପଣମାନେ ତ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, 26 ବର୍ଷ। ସେ ବିଜୁ ପଟ୍ଟନାୟକର ପୁଅ, ଆଉ କଣ ସେ ଆଚିଭ କରିବାର ଅଛି, ଆଉ କଣ ସେ କରିବେ? 6 ଥର ହେଲେ କଣ? କିନ୍ତୁ ଆପଣମାନଙ୍କ ପାଇଁ ସେ ସେବା କରିବା ପାଇଁ, ଆପଣମାନଙ୍କ ସେବା କରିବା ପାଇଁ ସେ ରାଜନୀତିରେ ଅଛନ୍ତି। ସେ ରାଜନୀତିକି ସେବା ମନୋଭାବ ନେଇକି ଆଗେ ଯାଉଛନ୍ତି। ମୁଁ ତ ଏବେ ଢେଙ୍କାନାଳରେ କହିକି ଆସିଲି, କିଛି ଲୋକ ଶ୍ରେୟ ପାଇବା ପାଇଁ କାମ କରନ୍ତି, କିଛି ଲୋକ ଶ୍ରେୟ ନେବା ପାଇଁ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ତାଙ୍କୁ ବି ଚିହ୍ନି ପାରିବେ। କୋଉଠି ବି ଭଲ କାମ ହବ, ସେ କାମକୁ କେମିତି ଲାଗି ପଡ଼ିକି ବନ୍ଦ କରିବେ, ସେମିତି କିଛି ଲୋକ ଅଛନ୍ତି, ଅନ୍ୟ ଲୋକ ଇଏ ଶ୍ରେୟ ନେବାଠୁ ବନ୍ଦ କରିବାକୁ। ବହୁତ କମ ଲୋକ ଅଛନ୍ତି ଶ୍ରେୟ ପାଇଁ ନାହିଁ, କିନ୍ତୁ ସେବା ମନୋଭାବ ନେଇକି କାମ କରନ୍ତି। ଆପଣଙ୍କର ପ୍ରିୟ ନେତା ନବୀନ ବାବୁ ସେବା, ନିସ୍ୱାର୍ଥ ସେବା କରିବା ପାଇଁ ଚାହୁଁଛନ୍ତି। ତାଙ୍କର ପରିବାର 4.5 କୋଟି ଓଡ଼ିଶାବାସୀ, ତାଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆପଣ କୋଭିଡ ନିଅନ୍ତୁ, ବିପର୍ଯ୍ୟୟ ପରିଚାଳନା ନିଅନ୍ତୁ, ସବୁ ଜିନିଷରେ ଯଦି ଓଡ଼ିଶାକୁ ଏକ ନମ୍ବର କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ତାଙ୍କର ଚିନ୍ତାଧାରା କଣ ଥିଲା? ତାଙ୍କ ଚିନ୍ତାଧାରା ଥିଲା ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଉ 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ମାଗଣାରେ ଟ୍ରିଟମେଣ୍ଟ ଦେବି, ମାଗଣାରେ ଔଷଧ ଦେବି, ମାଗଣାରେ ଯିବା ଆସିବା ଖର୍ଚ୍ଚ ସରକାର ଗ୍ରହଣ କରିବ। ଏଇଟା ହଉଛି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ମୁଁ ଆଶା କରିବି ଆପଣ ସମସ୍ତ ଆପଣ ନବୀନର ସେନା, ନବୀନ ପଟ୍ଟନାୟକଙ୍କର ସେନାପତି ଘର ଘରରେ ପହଞ୍ଚିବେ, ଘର ଘର।